ହଉ, ସମସ୍ତଙ୍କୁ ବନ୍ଦେ ମାତରମ୍। କଥାଟି ଛୁଆମାନେ, ଆମେ ଯେଉଁମାନେ ଏଇ ଆମ ଏଇ ମିନି ଅରଭିଲରେ ପଢ଼ୁଛ, ମିନି ଅରଭିଲ କ'ଣ ପାଇଁ ନା ମା ଶ୍ରୀଅରବିନ୍ଦଙ୍କ ଲକ୍ଷ୍ୟ ଯେଉଁ ଆଦର୍ଶ ଥିଲା, ଯାହାକୁ କି ଅରଭିଲରେ ଥାଇକି ଲୋକ ଫୁଟଉଛନ୍ତି, ତାକୁ ସେ କାର୍ଯ୍ୟକ୍ରମକୁ ନୂଆ କରି ପ୍ରସ୍ତୁତ କରୁଛନ୍ତି। ନୂଆ ଆଗ ଜୀବ ଜଗତ ଯେଉଁ ବା ମାନବ ସଭ୍ୟତା ଆସିବ, ତା ପାଇଁ ଏକ ପ୍ରସ୍ତୁତି ମାନେ ପର୍ବ ଆରମ୍ଭ କରିଦେଇଛନ୍ତି। ସେଇଠି ଏଇ ସାଧାରଣ ମଣିଷ ଆଉ ସେ ମଣିଷ ଭିତରେ ତମେ କେତୋଟି କ୍ଷେତ୍ରରେ ପାର୍ଥକ୍ୟ ଦେଖିବ। ଉପରେ ଦେଖୁଥିବ ସାଧାରଣ ମଣିଷଟେ ଭଳି, ସେମାନଙ୍କ ଚେହେରା, ଖାଇବା, ବସିବା, ପିନ୍ଧିବା, ଉଠିବା, ଯିବା ଆସିବା ବା ଯାତ୍ରା ଥିଏଟର, ଏଇ ଯାହା ଯାହା ସବୁ ଆମ ବାହାରେ ଚାଲିଛି, ସବୁକିଛି ଏଠି ଚାଲିଛି ଅଛି। କିନ୍ତୁ ତା ଭିତରେ ଫରକ ଅନେକ ଅଛି। ଯେମିତି ଖାଦ୍ୟ ଖାଇବା ଦୃଷ୍ଟିରୁ ଫରକ ରହିଛି ବି, ଆଉ କାର୍ଯ୍ୟ କରିବା ଦୃଷ୍ଟିରୁ ରହିଛି, ଶିକ୍ଷା ଗ୍ରହଣ କରିବା ଦୃଷ୍ଟିରୁ ରହିଛି, ଆଉ ଯେତେ ପ୍ରକାର ବ୍ୟବସ୍ଥା, ଅଭିନୟ କୁହ, କଳା ସାହିତ୍ୟ ସଂସ୍କୃତି କଥା କୁହ, ଆଉ ବ୍ୟବସାୟ ବାଣିଜ୍ୟ କଥା କୁହ, ସବୁରେ ଫରକଟେ ରହିଛି। ହେଲା, କ'ଣ ଫରକଟେ ନା ଏଠି ଥାଇକି ମାନେ ସାଧାରଣ ଦୁନିଆରେ ମଣିଷମାନେ ଯାହା କରନ୍ତି, ଯେଉଁଟାକି ଖାଇବା ପାଇଁ ଚାଷ ଦରକାର, ଚାଷ ନହେଲେ ବଞ୍ଚିବା କାଠିକର ପାଠ, ବଞ୍ଚି ହେବନି। ତେଣୁ ଚାଷ ଆବଶ୍ୟକତା ଅଛି। ଶିକ୍ଷା ଗ୍ରହଣ କରିବା ଦରକାର, କାରଣ ଶିକ୍ଷିତ ନହେଲେ ମଣିଷଟି ସଂସ୍କୃତି ସମ୍ପନ୍ନ ହେଇପାରିବନି ବା ସଂସ୍କାର ତାର ଆସିବନି ବା ସେ ଗୋଟେ ନୂଆ ମଣିଷଟେ ହେଇପାରିବନି। ଗୋଟେ ତଥାକଥିତ ପଶୁ ଭଳି ବଞ୍ଚିବ, ଅତି ପଶୁ ଭଳି ବଞ୍ଚିବ, ବହୁତ କଥା ଜାଣିପାରିବନି, ଦୁନିଆ ବିଷୟରେ ଅନେକ ସନ୍ଦେଶ ପାଇବନି। ତେଣୁ ଶିକ୍ଷିତ ପ୍ରଶିକ୍ଷିତ ହେବା ଦରକାର। ସେମିତି ବ୍ୟବସାୟ ବାଣିଜ୍ୟ ଆବଶ୍ୟକତା ଅଛି, କାରଣ ଆମେ ଯାହା ଯାହା ସବୁ ଜିନିଷପତ୍ର ବ୍ୟବହାର କରୁଛୁ, ସବୁଗୁଡ଼ାକ ନିଜ ପାଖରେ ନାହିଁ, ନିଜେ ଉତ୍ପାଦନ କରିପାରୁନୁ, ବାହାରୁ ଆଣିବାକୁ ପଡ଼ୁଛି। ଆଉ କିଣାକିଣି ନ କଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଉ ପାଇବୁ କେଉଁଠୁ? ହେଲା, ପଶୁଟେ ସିନା ହେଇଥିଲେ କିଛି ଦରକାର ନାହିଁ, ଖାଲି ବଣରେ ଖୋଜିକି କ'ଣ ଖାଇଦେବୁ। କିନ୍ତୁ ଆମେ ତ ମଣିଷ, ଆମର ସବୁ ପ୍ରକାରର ଆବଶ୍ୟକତା ଅଛି। ସବୁ ପ୍ରକାର, ଏଇ ଯେଉଁ ଲୁଗା ଖଣ୍ଡେ ପିନ୍ଧିଛ, ଏ ଲୁଗା କେଉଁଠୁ ଆସୁଛି? ଯେଉଁ ବହି ଖାତା ଧରି ବସିଛ, କେଉଁଠୁ ଆସୁଛି? ବା ଯେଉଁ କ୍ଲିପ୍ଟେ ମାରିଛ, ହାରଟେ ପିନ୍ଧିଛ, ବା ଜୋତା ପିନ୍ଧୁଛ, ବା ମାନେ ବୋତଲଟେ ଧରିଛ, ଏସବୁ କେଉଁଠୁ ଆସୁଛି? ତେଣୁ ବ୍ୟବସାୟ ବି ଆବଶ୍ୟକତା ଅଛି, ଯାହାକି ଜିନିଷ ପ୍ରସ୍ତୁତି ଆଉ ବିକ୍ରୟ ଆଉ ପରିବହନ, ଏଇସବୁ ତା ଭିତରେ ଥାଏ। ଯାହା ବି ହଉ, ଏ ଯାବତୀୟ ଆବଶ୍ୟକତା ବାହାର ଦୁନିଆରେ ଯେଉଁ ଅଛି, କିନ୍ତୁ ଯେଉଁ ଢଙ୍ଗରେ କରାହେଉଛି ସେଇଟା ହେଲା ବିଚିତ୍ର ଅବସ୍ଥା। ସେଇଟା କ'ଣ ନା ଅରଭିଲ ବା ପଣ୍ଡିଚେରୀ ଆଶ୍ରମରେ ଯେମିତି ହୁଏ, ପାଖାପାଖି ଆଉ ସବୁଆଡ଼େ ଠିକ୍ ତା ବିପରୀତ ନିଶ୍ଚିତ ହେଉଛି। ଏପଟେ ସବୁ ଲାଭ କ୍ଷତିର ହିସାବ ଥାଏ, ପରକୁ ଠକେଇ ଠାକେଇ ହଇରାଣ କରି ନିଜକୁ ଧନୀ ହେବାର ନିଶାଟି ଥାଏ ଆ ଭିତରେ, ସାଧାରଣ ଦୁନିଆ ଭିତରେ। ଆଉ ମାନେ ଯେତେ ପ୍ରକାର ମିଥ୍ୟା ପ୍ରରୋଚନା, ମିଥ୍ୟା ପ୍ରତିଶ୍ରୁତି ଭିତରେ ଏମାନେ ଏଇସବୁ ଧନ୍ଦା କରୁଥାନ୍ତି। ସେ କୃଷି କୁହ, ବ୍ୟବସାୟ କୁହ, କଳା ସାହିତ୍ୟ କୁହ, ବା ଚାକିରି କୁହ, ରାଜନୀତି କୁହ, ବା ଗୋଟେ ସାମାଜିକ ବ୍ୟବସ୍ଥା କୁହ, ବା ଗୋଟେ ପରିବାର ଭିତରେ ବି ଆମେ ରହିଛେ, ସେଠି ବି ସେଇ ମିଥ୍ୟାରୋପ ଚାଲିଛି। ଯେମିତି କାମନା ବାସନାର ଗୋଟେ ପେଣ୍ଠସ୍ଥଳୀ ହେଲା ପରିବାର ଏବେ ହେଇଯାଇଛି। ଆଉ ସମାଜଟା ତାର ବାହ୍ୟ ସ୍ୱରୂପରେ ମଧ୍ୟ ସେମିତି ଆମକୁ ଦେଖାଦେଇଛି। ଆଉ ଆମେ ବି ଏବେ ଦେଖୁଛେ ଯେମିତି ପୋଲିସ ଷ୍ଟେସନ ଆଉ କୋର୍ଟ କଚେରୀ ବା ଯେତେ ଆମର ରାଜନୈତିକ ଅନୁଷ୍ଠାନ ବା ରାଜନୀତି ଏକ ବ୍ୟକ୍ତିତ୍ୱ, ଯେତେ ସବୁ ପାର୍ଟି, ସରକାର, ଏମାନେ ଯେମିତି ଯମ, ଏମାନଙ୍କ ନାଁ ଧରିଲେ ଜାଣୁ। ବା ସରକାରୀ ଅଫିସ ବି ସେଇଆ। ସରକାରୀ କ୍ଷେତ୍ରରେ ଆମେ ଯେଉଁ କହୁଥିଲୁ ଶିକ୍ଷା କଥା, ଏଠି ଶିକ୍ଷା ଏମିତି ପାଇଛନ୍ତି ଯେମିତି ଗୋଟେ ଗ୍ରୁପ ହେଇକି ସେମାନେ ଆମକୁ ଠକଉଛନ୍ତି, ଶୋଷଣ କରୁଛନ୍ତି।
ଯେମିତି କହନ୍ତି, କଦଳୀ କଦଳୀ ହେଲେ ସାର, ମଞ୍ଜା ପଡ଼ିଗଲା ମଝି ଭାର। ସେରକ ଏବେ ରାଜନେତା ଆଉ ସରକାରୀ ଅଫିସର ଆଉ ଯେତେକ ରହିଲେ ଦଲାଲ, ଏମାନେ ସେମିତି ସବୁ ସଂଘବଦ୍ଧ ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆଉ ବ୍ୟବସାୟୀ ତା ସହିତ ଅଛନ୍ତି, ସବୁ ପ୍ରକାର ଲୋକ, ସାଧାରଣ ଲୋକ ଅଛନ୍ତି। କିନ୍ତୁ ଏଇଠୁ ଥୋଡ଼େ ଅଲଗା ହେଇ ବା ଏଇ ଚେତନାରେ ଯେମାନେ ଅଧିକ ନିଜକୁ ସୁରକ୍ଷିତ ମଣି ପାରିଲେନି ବା ସମସ୍ୟା ଦେଖିଲେ ବା ଉର୍ଦ୍ଧ୍ୱ ଏକ ଜୀବନ ଖୋଜିଲେ, ଆଉ ଏକ ନୂଆ କିଛି ଅଛି ବୋଲିକି ଅନୁଭବ କଲେ ବା ଆବଶ୍ୟକତା ବୋଲି ଅନୁଭବ କଲେ, ସେଇମାନଙ୍କ ଭିତରୁ କିଛି ଯାଇ ସେଇ ଆଶ୍ରମ ମାନଙ୍କରେ ପଣ୍ଡିଚେରୀରେ ରୁହନ୍ତୁ ବା ଅରଭିଲେ ରୁହନ୍ତୁ, ରହୁଛନ୍ତି ଏବଂ ସେମାନେ ନୂଆ ରାହାଟେ ଖୋଜୁଛନ୍ତି। ଚାଷ ଥିବ, କିନ୍ତୁ ଚାଷର ଅର୍ଥ ନଥିବ ଏଠି ଲାଭଜନକ ବ୍ୟବସାୟ ହେଇପାରିବ। ଏଠି ଯାବତୀୟ ଠକାମି କରି ଲୋକଙ୍କୁ ଚକମା ଦେଖେଇ ଆମେ ଏଠି ବ୍ୟବସାୟ ବାଣିଜ୍ୟ କରିପାରୁଥିବା ଚାଷରୁ ବା ସେଇଭଳି। କାରଣ ଆମେ ସବୁ ଦେଖୁଛେ ଏବେ କୃଷିରେ ବା ପନିପରିବାରେ କେମିତି ରଙ୍ଗ ମିଶା ହେଉଛି, ଇଞ୍ଜେକ୍ଟେଡ଼ କରାହେଉଛି, ହଠାତ୍ ବଢ଼ିଯିବ, ସବୁ ବିଭିନ୍ନ ପ୍ରକାରର ରାସାୟନିକ ଦ୍ରବ୍ୟ ପ୍ରୟୋଗ କରାହେଇକି ବହୁତ କଥା କରାହେଉଛି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସମାଜ ମାନବ ଏବେ ଯେ ରୋଗାଗ୍ରସ୍ତ ହେଇଛି, ଯାବତୀୟ ମାନେ କି ରୋଗ ଯେ ଅସୀମ ଯେଉଁ ମାନେ ଆରୋଗ୍ୟହୀନ ରୋଗ ହେଇଛି, ଅତି ଅତି ବ୍ୟାଧି ଯେଉଁ ହେଇଛି, ହେଲା ଦୁରାରୋଗ୍ୟ ବ୍ୟାଧି, ତାର କାରଣ ହେଲା ଏଇଭଳି ଯେଉଁ କୃଷି ବା ତା ପଶ୍ଚାତ ଥିବା ଏଇଭଳି ଏକ ଭାବନା, ଚେତନା, ଏଇଭଳି ଏକ ଶିକ୍ଷା ବ୍ୟବସ୍ଥା, ଏଭଳି ଏକ ସାମାଜିକ ବ୍ୟବସ୍ଥା ନଷ୍ଟ କରି ଚାଲିଛି ବିଶ୍ୱକୁ। ସେଇଥିରୁ ଥୋଡ଼େ ବାହାରିକି ଏଇ ଅରଭିଲ ବା ପଣ୍ଡିଚେରୀ ଆଶ୍ରମରେ ରହୁଛନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ଠିକ ଆର ବିପରୀତଟା କରୁଛନ୍ତି। ଲାଭ ଅପେକ୍ଷା ଦେଖୁଛନ୍ତି କ'ଣ ଆମ ଶରୀର ପାଇଁ ନିହାତି ଦରକାର। ଏତେ ଗଭୀରତାକୁ ପଶୁଛନ୍ତି ସେମାନେ, ଅନୁଭବକୁ ପଶୁଛନ୍ତି ଯେ ଯାହାକି ଆମ ଦେହରେ ଥିବା ଜୀବକୋଷକୁ ଅଧିକ ଦୀର୍ଘସ୍ଥାୟୀ କରିବ, ତନ୍ତ୍ର ଗୁଡ଼ିକୁ ଆଉ ତନ୍ତୁ ଗୁଡ଼ିକୁ, ଶିରା ପ୍ରଶିରା ଗୁଡ଼ିକୁ ଆଉ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସୁରକ୍ଷିତ, ଦୀର୍ଘଜୀବୀ, ଚିରସ୍ଥାୟୀ ଆଉ ସୌନ୍ଦର୍ଯ୍ୟ ସୁଷମଯୁକ୍ତ, ପ୍ରତ୍ୟେକ ସହିତ ଏକ ସାମଞ୍ଜସ୍ୟ ରଖିପାରିବ। ବ୍ୟକ୍ତି ସବୁବେଳେ ଫିଟ୍ ରହିବ, ଯୋଗ୍ୟ ରହିବ। ଏଇଭଳି ଆଧାରରେ ସେମାନେ ଏକ ସବୁ କାମ କରୁଛନ୍ତି। କାରଣ ପଶ୍ଚାତରେ କ'ଣ ଚିନ୍ତାଧାରା କାର୍ଯ୍ୟ କରୁଛି ନା, ଦେହ ଭଗବାନଙ୍କର, ଏ ଦେହ ଭଗବାନ ଦେଇଛନ୍ତି, ଆର ପ୍ରତ୍ୟେକ ସଂରଚନା ପ୍ରଭୁ କରିଛନ୍ତି। ଦେଖ, ଅଙ୍ଗ ପ୍ରତ୍ୟଙ୍ଗର ଏମିତି ସବୁ ସଂଗଠନ ହେଇଛି, କେହି ଯେମିତି କାହା ବିନା ଚଳିପାରିବେ ନାହିଁ ବା ପ୍ରତ୍ୟେକଙ୍କର ପ୍ରତ୍ୟେକ ସହିତ ସମ୍ପର୍କ ରହିଛି ଏବଂ ପ୍ରଭୁ ତାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଭିତରରୁ ବାହାର ଅଙ୍ଗ ପର୍ଯ୍ୟନ୍ତ। ହେଲା, ପ୍ରତ୍ୟେକ ମଣିଷର ସଂଗଠନ ଭିନ୍ନ ଭିନ୍ନ ପ୍ରକାର ହେଇଥିଲେ ବି ବାହାର ଦୃଷ୍ଟିରୁ ଭିତରରେ ଗୋଟିଏ ପ୍ରକାରର କାର୍ଯ୍ୟ ସବୁ ଚାଲିଛି। ମନକୁ ସିଏ ବଢ଼ିଛି, ମନକୁ ତାର ବିଭିନ୍ନ ବିକାଶ ହେଇ ଚାଲିଛି। ଆଉ ଆ ପଶ୍ଚାତରେ ଯେଉଁ ମନ ପ୍ରାଣ ଶରୀରକୁ ସେ ସଂଗଠିତ କରେ, ମନ ପ୍ରାଣକୁ ମାନେ ତାକୁ ଚେତନାଯୁକ୍ତ କରି ରଖିଛନ୍ତି, ତା ଭିତରେ ସିଏ ତାକୁ ବଢ଼ଉଛି। ଏବଂ ଆ ପଶ୍ଚାତରେ ଆଉ ଗୋଟେ ଜିନିଷକୁ ଖଞ୍ଚିଛନ୍ତି, ଚୈତ୍ୟ ସତ୍ତା ବା ଆତ୍ମା, ସେ ସବୁକୁ ପରିଚାଳିତ କରୁଛି। ଏବଂ ସେ ଧୀରେ ଧୀରେ ତାପରେ ଜଣାପଡ଼ୁଛି ସେ ହିଁ ଆର ଲିଡର, ସେ ହିଁ ସବୁକିଛି, ସେ ହିଁ ମୂଳରୁ ଥିଲା, ଶେଷକୁ ଥିବ। ଏବଂ ଏ ଦେହକୁ ସେ କେତେ କାଳରୁ ଗଢ଼ି ଗଢ଼ିକି ଏ ପର୍ଯ୍ୟନ୍ତ ଆଣିଛି ବିବର୍ତ୍ତନ ଧାରାରେ। ତେଣୁ ତାକୁ ଯେ ଯିଏ ଚିହ୍ନୁଛି, ବୁଝୁଛି, ଅନ୍ତର୍ମୁଖୀ ହେଉଛି, ସିଏ ସିନା ସଜେଇବ। ଏଇ ହେଲା ବିଶେଷ କଥା। ତେଣୁ ତମକୁ ଆମେ ଏଇ ଶିକ୍ଷା ମାଧ୍ୟମରେ ଏଇ ସ୍ତରକୁ ନଉଛୁ। ତମକୁ ଦେଖ, ନିଜକୁ ଦେଖ, ନିଜେ କିଏ, ନିଜେ କିଏ। ଯେଉଁ ପରିବାର ଭିତରେ ଆମେ ଗଢ଼ୁଛୁ, ଯେଉଁ ସମାଜ ଭିତରେ ଗଢ଼ି ଉଠିଛୁ, ଯେଉଁ ବନ୍ଧୁ ପରିଜନ ଭିତରେ ଗଢ଼ି ଉଠୁଛୁ, ତମେ ଗୋଟେ ଫରକ ଅନୁଭବ କର।
ତଫାତ ଦେଖ, ସେ ମଣିଷ ଏ ମଣିଷ ବି ତଫାତ କେତେ, କହୁଥିବା କଥା ଭିତରେ ତଫାତ, କରୁଥିବା କାମ ଭିତରେ ତଫାତ, ଭାବୁଥିବା ଚିନ୍ତା ଭିତରେ ତଫାତ, ଆଉ ହେଇ ଉଠୁଥିବା ଯେଉଁ ମାନେ ଧାରା ତା ଭିତରେ ବି ତଫାତ ଅଛି। କେତେ କେତେ ନୂଆ ଜଗତ ସହିତ ତମକୁ ଆମେ ପରିଚିତ କରୁଛୁ ବା କରିବାକୁ ଚେଷ୍ଟା କରୁଛୁ। କାରଣ ଆମେ ବି ଏଠି ଗୋଟିଏ ଏଇ ଓଡ଼ିଶା ଭିତରେ, ଏଇ ବାଲେଶ୍ୱର ଜିଲ୍ଲାରେ ସୋରରେ ଏଭଳି କାର୍ଯ୍ୟକ୍ରମ ହେଇପାରେ, ଏଭଳି ଏକ ମାନେ କ'ଣ ଯେ ମାନେ ଗାଁ ଗହଳି ପରିବେଶ ଭିତରେ ଅସମ୍ଭବ ଲାଗୁଛି ସମସ୍ତଙ୍କୁ, ଲାଗିବ ବି। ଅନେକ ବି କହନ୍ତି କେମିତି ସମ୍ଭବ କରିପାରୁଛ ଅଳ୍ପ ସମୟରେ, ଅଳ୍ପ ଲୋକ ଭିତରେ, ଆଉ ଅଳ୍ପ ସାମର୍ଥ୍ୟ ଭିତରେ। ଆରେ ଆମେ କ'ଣ କରୁଛୁ? କଲା ଲୋକ ସିଏ, ଆମେ କିଏ କରିବାକୁ? ଥରେ ମା ଜଣକୁ ଦେଇଥିଲେ ପଣ୍ଡିଚେରୀ ଆଶ୍ରମରେ ଯେ ଟଙ୍କାଏ ଗୋଟେ ସୁଗାର ମିଲ୍ କରିବାକୁ ଟଙ୍କାଏ ଦେଇଥିଲେ ତାଙ୍କୁ। ସେ ଟଙ୍କାରେ ଯେତେବେଳେ ଏତେ ବଡ଼ ସୁଗାର ମିଲ୍ ତିଆରି କରିପାରିଲେ, ତା ଲୋକ ପଚାରିଲେ କେମିତି ଆପଣ କରିପାରିଲେ? ମାଙ୍କୁ ପଚାରିଲେ, ମା କହିଲେ ମୁଁ କେମିତି ଜାଣିବି, ତମେ ତାଙ୍କୁ ପଚାର ଯିଏ କରିଛି। ସେ ସିନା ଟଙ୍କା ମୁଁ ତାକୁ ଦେଇଥିଲି, ସେ କେମିତି କରିଛି ଜାଣିଛି। ତାକୁ ଯେତେବେଳେ ପଚାରିଲେ ଆପଣ ଟଙ୍କାରେ ଏତେ କଥା କରିପାରିଲେ, କହିଲା କିଏ କହୁଛି ଟଙ୍କାଏ ବୋଲି? ସେଇଟା ବିରାଟ ଭଗବତ କୃପାର ଗୋଟେ ଟୋକନ, ଗୋଟେ ଭଗବତ କୃପାର ଏକ ଅଂଶ। ଆରେ ଯେଉଁଠି ଭଗବାନଙ୍କ କୃପା ଲାଗିପାରେ ସେଠି କ'ଣ ନ ହେଇପାରେ? ଖାଣ୍ଡବ ବନ ବି ଇନ୍ଦ୍ରପ୍ରସ୍ଥ ହେଇପାରେ। ମହାଭାରତରେ ଆମେ ଶୁଣିଛେ, ଦେଖିଛେ, ସବୁ ଟିଭିରେ ସବୁ ଦୃଶ୍ୟରେ ଦେଖୁଛୁ ଯେ ଅତି ପାହାଡ଼ିଆ ମାନେ ବନ୍ଧୁର ରାସ୍ତା, ଯେଉଁଠି ଗଛ କଣ୍ଟା ପତର ଅସଂଖ୍ୟ ଅସଜଡ଼ା ବ୍ୟବସ୍ଥା ଥିଲା, ଭଗବାନଙ୍କ ଶକ୍ତି ସାମର୍ଥ୍ୟ କ୍ରିୟା ତ କେତେ ସୁନ୍ଦର ପରିବେଶ ତିଆରି କରିଦେଲା। ଠିକ୍ ସେମିତି ଅରଭିଲଟା ବି ସେମିତି ତା ପୁରୁଣା ଅବସ୍ଥା ସେୟା ଥିଲା। 68 ମସିହାରେ ଯେଉଁ ତିଆରି ହେଲା ସେଠି ପ୍ରବଳ ସମସ୍ୟା ଥିଲା। ମାଟି ପାଖରୁ, ପାଣି ପାଖରୁ, ଆଉ ଯାବତୀୟ ବୃକ୍ଷଲତା, ଯାବତୀୟ ମଣିଷ ଏବେ ବି ବହୁତ ସମସ୍ୟା ଭିତରେ ସେମାନେ ବହୁତ କଥା କରୁଛନ୍ତି, ଅସମ୍ଭବ କଥା କରୁଛନ୍ତି। ଏପରି ଏକ ନଗରୀ ବିଶ୍ୱରେ ଯାହା ସମଗ୍ର ବିଶ୍ୱରେ ଆସି ଲୋକ ରହୁଛନ୍ତି। ଏବଂ ମଜାଦାର କଥା, କୌଣସି ବାହ୍ୟ ସମ୍ପର୍କ ସେତେ ନ ରଖିକି, ସେମାନେ କୌଣସି ସରକାର ଅଧୀନରେ ନଥାଇକି ସେମାନେ ନିଜସ୍ୱ ଉଦ୍ୟମରେ ନିଜ ପାଇଁ ସବୁ ବ୍ୟବସ୍ଥା ତିଆରି କରି ଚାଲିଛନ୍ତି। କାରଣ ତମେ ଯେତିକି ବହିର୍ମୁଖୀ ହବ, ଯେତିକି ଏଇ ସାଧାରଣ ଦୁନିଆର ଯେଉଁ ଇନ୍ଦ୍ରିୟ ଜନିତ ଯେଉଁ ବ୍ୟବସ୍ଥା ଭିତରେ ବଞ୍ଚୁଥିବା ମଣିଷମାନଙ୍କ ପଛ ଗୁଡ଼େଇବ, ସେ ନେତା ହଉ, ଅଫିସର ହଉ, ପଇସା ବାଲା ହଉ କି ଜ୍ଞାନୀ ଗୁଣୀ ଲୋକ ହଉ, ସେତିକି ତୁମେ ନିଜ ଭିତରେ ଥିବା ଏଇ ଚୈତ୍ୟ ଆବିଷ୍କାର ବା ସର୍ବୋତ୍ତମ ଆବିଷ୍କାର ବା ନିଜେ ଯେ ଆଉ ଏକ ନୂଆ ଜଗତର ମଣିଷ ହେଇପାରିବାର ସାମର୍ଥ୍ୟଟି ହରେଇ ବସିବ ବା ତାକୁ ଡେରି ଡେରି କରୁଥିବ ବା ସିଏ ତମ ପାଖରୁ ପଦ୍ମ ଘୁଞ୍ଚିଲା ଭଳି ଘୁଞ୍ଚି ଘୁଞ୍ଚି ଯାଉଥିବ, ଖାଲି ବୃଥାରେ ଅନ୍ୟକୁ ଦୋଷାରୋପ କରୁଥିବ, ବୋଉଲୋ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅନେକ କହୁଛନ୍ତି ଆମେ ତ କାହିଁ ହେଇପାରୁନୁ। ଏଇ ଲକଡାଉନ ସଟଡାଉନ ଭିତରେ ଏବେ କାଲି ଟ୍ରଷ୍ଟ ମିଟିଂ ହଉଥିଲା, ସବୁ କଥା ହଉଥାନ୍ତି। ଅନେକ ଅପା ଭାଇ ମାନେ ପୁରା ହତାଶ ହେଇ ପଡ଼ିଛନ୍ତି, ନିରାଶ ହେଇ ପଡ଼ିଛନ୍ତି ଏବଂ ସ୍କୁଲ ସେତେ ଆସୁନାହାନ୍ତି, ମାନେ ମାଙ୍କ ବିଦ୍ୟାଳୟକୁ ଆସୁନାହାନ୍ତି ବା ଅନେକ ଭିନ୍ନ ଭିନ୍ନ ଧାରାରେ ପଶିଗଲେଣି ଯାଇକି ଅନେକ ଅଛନ୍ତି। ଜାଣିନାହାନ୍ତି ଏଠି ଭଗବତ କୃପାର ବ୍ୟବସ୍ଥା ଏଠି ଅଛି, ଭଗବତ ଶକ୍ତିଟି କ୍ରିୟା କରେ, ଏଠି ମଣିଷ କିଛି କରେନି। ତମେ ଦେଖିପାରୁଥିବ ଆମେ ଅଳ୍ପ ଲୋକ ଭିତରେ ମଧ୍ୟ ଦି ଜଣ ଏପଟ ସେପଟ ହଉଛନ୍ତି, ଆଉ ଆମକୁ କେତେ କାମ କରିବାକୁ ପଡୁଛି ଏଠି। ସେଇ ପଶୁପକ୍ଷୀ ଅଛି, ସେଇ ଗଢ଼ିଆ ଅଛି, ସେଇ ବାଡ଼ ଅଛି, ସେମାନେ ଚାଷ ଅଛି, ଆଉ ଖାଦ୍ୟ ପାଇଁ ବ୍ୟବସ୍ଥା କରିବାକୁ ହେଉଛି, ଆଉ ତମମାନଙ୍କ ସହିତ ମଧ୍ୟ ଲାଗିବାକୁ ପଡୁଛି। ଆଉ ଏଠି ମଧ୍ୟ ଏଇ ମାଙ୍କଡ଼ ଆସିକି ଦୁନିଆ ସମସ୍ୟା କରୁଛି, ଏଠି ମଧ୍ୟ ମାନେ ଗଛର ଯତ୍ନ ନିଆହେଉଛି। କେମିତି ହେଇପାରୁଛି ଏତେ ସବୁ? ଆଉ ଯେତେ ପ୍ରକାର ଏ ଯେଉଁ ଶାରୀରିକ ସମସ୍ୟା ଭିତରେ ଆମକୁ ପ୍ରାଣ ମାନେ ଶାରୀରିକ ଯତ୍ନ ନେବାକୁ ପଡୁଛି ନିଜର, ତା ସହିତ କେମିତି ହେଇପାରୁଛି? ହଁ, ଏସବୁ କରିବା ଆଗରେ ଯଦିଓ ଆମେ କହିବାନି କେବେ 100% କରିଦେଉଛୁ, କିନ୍ତୁ ଲାଗି ରହିଥିବାରୁ, ଉଚ୍ଚତମ ଇଚ୍ଛା ଥିବାରୁ, ଭାବନା ଥିବାରୁ ମା ସାହାଯ୍ୟ କରୁଛନ୍ତି, ଭଗବାନଙ୍କ ସହଯୋଗ ମିଳୁଛି। ଗୋଟେ କେମିତି ହେଇଯାଉଛି ଏବେ ତ ବିଶ୍ୱାସ କରିବନି। ମାନେ ଗୁରୁ ଗୁଡ଼ାକୁ ଏତେ ପରେ ବି ମୁଁ ଦଉଛି କୁଣ୍ଡା, କିନ୍ତୁ ସେତେ ପର୍ଯ୍ୟନ୍ତ ଇଏ ଥିଲାବେଳେ ଯେ ମାନେ ଯେତେ ହମ୍ବାରଡ଼ି ଦିଅନ୍ତି ଏତେ ଦିଅନ୍ତିନି, ଦଉନାହାନ୍ତି। ମା କହୁଛି, ମା କ'ଣ କରିବା, ଦେଖୁଛୁ ତ ଏତେ କାମ, ଏତେ କାମ ଭିତରେ ଆହୁରି ତ କହିନି, ଆ ସହିତ ଆମର ଅନଲାଇନ୍ କାର୍ଯ୍ୟକ୍ରମରେ ମୋତେ ରହିବାକୁ ପଡୁଛି। ପୁଣି ଆମର ଯେତେ ମାନେ ପାଠଚକ୍ର ଚାଲିଛି, ଗାର୍ଡ଼ିଆନ ପାଠଚକ୍ର ଚାଲିଛି, ତମମାନଙ୍କ ପାଠଚକ୍ର ଚାଲିଛି, ପୁଣି ଅନଲାଇନରେ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ରାଜ୍ୟ ସ୍ତରୀୟ ପାଠଚକ୍ର, ପୁଣି ବିଭିନ୍ନ ଜିଲ୍ଲାର ପାଖ ମାନେ ପାଠଚକ୍ର, ଅନେକ ଆଡ଼େ ଅଂଶଗ୍ରହଣ କରିବାକୁ ପଡୁଛି, ମିଶିବାକୁ ପଡୁଛି। ଆ ସହିତ ସବୁ ଚାଲିଛି। ଆଉ ମୋର ଯେଉଁ ମାନେ ପ୍ରାକୃତିକ ଚିକିତ୍ସା ବ୍ୟବସ୍ଥା ତାକୁ ବି ଚାଲିଛି। କେମିତି ହେଇପାରୁଛି ଆକୁ କିଏ କରୁଛନ୍ତି ସେ ସବୁ କରେଇବେ। କାରଣ ଆମେ ଏଇ ବ୍ୟବସ୍ଥା ସହିତ ସନ୍ତୁଷ୍ଟ ନୁହେଁ। ବାହାରରେ ଯେଉଁ ଚାଲିଛି ବା ଆମେ ଯେଉଁ ବ୍ୟବସ୍ଥା ବଞ୍ଚି ଆସିଥିଲେ 50-60 ବର୍ଷ ହେଲା ବା ଆଜି ପର୍ଯ୍ୟନ୍ତ ଲୋକ ଯେଉଁ ବଞ୍ଚୁଛନ୍ତି, ସେଇଠି ଦେଖ ରୋଷେଇଟା କେମିତି ଭିନ୍ନ ଧରଣର। ମୋର ପୁରା ସାଧାରଣ ବ୍ୟବସ୍ଥା ସହିତ ରୋଷେଇ ନାହିଁ ଭଳି ରୋଷେଇ ନାହିଁ। କଞ୍ଚା ଖାଇବାଟି ମାନେ ଧର୍ମ। ଜୁସ୍ କରିଦେଲେ ବହୁତ କଥା ହେଉଛି, ଖାଲି ସାମାନ୍ୟ ସିଝେଇ ଦେଲେ ବି ହେଉଛି। ଖାଇବା ପାଇଁ ବିରାଟ ଆଡ଼ମ୍ବର ନାହିଁ, ଆଡ଼ମ୍ବର ନାହିଁ ବା ବହୁତ ମାନେ ଯୋଗାଯୋଗ ବି ନାହିଁ ସେ ବିଷୟରେ, ବା ମାନେ ପିନ୍ଧିବା ଆଉ ଗୋଟେ ସଜେଇ ହେବା ବିରାଟ ଭାବରେ ବାହାରୁ, ଏ ବି କିଛି ବ୍ୟବସ୍ଥା ଆବଶ୍ୟକ ନାହିଁ ଅଧିକା। ଆଉ କୌଣସି ବାହ୍ୟ ଆଡ଼ମ୍ବର ଏତେ ନାହିଁ। ତେଣୁ ତମକୁ ସବୁବେଳେ ଏଇଥିପାଇଁ ମୁଁ କ'ଣ ଚିନ୍ତା କରିଛି ବା ଆମେ ଚିନ୍ତା କରୁଛୁ ଏଠି, ତମେ ଏମିତି ଏକ ପିଲା ହେଇକି ଗଢ଼ି ଉଠ, ବ୍ୟକ୍ତି ହେଇକି ଗଢ଼ି ଉଠିବ, ଯେଉଁଠି ତୁମର ବାହ୍ୟ ଜୀବନର ଆବଶ୍ୟକତା ଯେତେ କମ୍ ଅନୁଭବ କରିବ। ଆଉ ସାଧାରଣତଃ ଆମେ ଶୁଣିଛେ ସବୁ ଆଗରୁ, ସାଧୁ ସନ୍ଥ ବା ଯେଉଁମାନେ ଯୋଗୀ, ଯେଉଁମାନେ ଉର୍ଦ୍ଧ୍ୱସ୍ତର ଜୀବନ ବଞ୍ଚନ୍ତି, ସେମାନଙ୍କ ପାଇଁ ବାହ୍ୟ ସ୍ତର ଆବଶ୍ୟକତା ସବୁବେଳେ କମ୍ ଥାଏ। ସେମାନେ ଜମା ଏତେ ଆବଶ୍ୟକ କରନ୍ତିନି, ଆଉ କରନ୍ତିନି ବୋଲି ସେମାନେ ବେଶୀ ଏକ ଆନନ୍ଦଦାୟକ ଜୀବନକୁ ଉତ୍ଥିତ ହେଇପାରନ୍ତି ବା ଉତ୍ଥାନ କରନ୍ତି, ନୂଆ ଜୀବନରେ ତାଙ୍କ ଭାଗ୍ୟରେ ଆସେ। ଆଉ ସେଇଟା ମା କହୁଛନ୍ତି, ଏଇଟା ସାଧାରଣ ଆଗରୁ କ'ଣ ହଉଥିଲା, ସାଧୁସନ୍ଥ ମାନେ ନିଜେ ବଞ୍ଚୁଥିଲେ, ଆଶ୍ରମରେ ରହୁଥିଲେ, ତ ନିଜର ଚେଲା ଚାମୁଣ୍ଡା କେତେ ବଞ୍ଚୁଥିଲେ, କିନ୍ତୁ ସେମାନଙ୍କ ଭାଗ୍ୟରେ ଏଇ ଯୋଉ ରୂପାନ୍ତର ବ୍ୟବସ୍ଥାଟି ନଥିଲା, ସେମାନେ ମୁକ୍ତି ନିର୍ବାଣ ପଥରେ ପଳେଇ ଯାଉଥିଲେ। କିନ୍ତୁ ଆମେ ତ ଆସିଛେ ଠିକ ତା ବିପରୀତ କଥା କରିବାକୁ। ଯୋଉ ପୃଥିବୀ କି ସେ ଭାର ମାନେ ଯୁକ୍ତ କହୁଥିଲେ, କଷ୍ଟ ଯନ୍ତ୍ରଣା ସମସ୍ୟା ପୂର୍ଣ୍ଣ କହୁଥିଲେ, ସେଇ ପୃଥିବୀ କି ଆମେ ଶସ୍ୟ ଶ୍ୟାମଳା ଏବଂ ନନ୍ଦନକାନନ କରିବାକୁ ଯାଉଛୁ, ସ୍ୱର୍ଗ ଭୂମି କରିବାକୁ ଯାଉଛୁ, ନୂଆ ଏକ ବିଶ୍ୱ କରିବାକୁ ଯାଉଛୁ, ଯୋଉଠିକି ଆଉ ଛାଡ଼ି ଯିବାକୁ ଇଚ୍ଛା ହବନି। କାରଣ ସତରେ ପିଲାମାନେ ଅନୁଭବ କର, ଏଇ ତମ ଧର ଜେଜେ ମରିଗଲା, ମଲା ବେଳେ କେତେ କଷ୍ଟ ସେ ନିଜେ ପାଉଛି ନା, ଏତେ ଦୁଃଖ ପାଉଥିଲା, କଷ୍ଟ ପାଉଥିଲା, ଏଠି ସମସ୍ୟା ଥିଲା, ମାଡ଼ ପିଟି ଥିଲା, ଗଣ୍ଡଗୋଳ ଥିଲା, ଅସୁବିଧା ଥିଲା, ତାପରେ ବି ସେ ମରିବାକୁ ଚାହୁଁନଥିଲା। ବା ପରସ୍ପର ବାକ ବିଧାନ ହଉଥିବେ, ପରସ୍ପର କେହି କାହାକୁ ଛାଡ଼ିବାକୁ ଚାହୁଁନାହାନ୍ତି, ହାଇ ରେ ବାପା ଚାଲିଯିବେ ନା, କେହି ଛାଡ଼ିବାକୁ ଚାହୁଁନାହାନ୍ତି। କିନ୍ତୁ କାହିଁକି ଯିବାକୁ ପଡୁଛି ନା, ପ୍ରକୃତରେ ରହିବା ଭଳି ଯୋଗ୍ୟତା ଆମେ ହାସଲ କରିପାରୁନୁ ବା ବ୍ୟବସ୍ଥାଟି କରିପାରୁନୁ। ଯେମିତି ଆଗରୁ ଆମେ ତରକାରୀ ସବୁ ପଚି ଯାଉଥିଲା ବା ହେଉଛି ବିଭିନ୍ନ ଫଳମୂଳ ପଚି ଯାଉଥିଲା, ଫ୍ରିଜ ଆସିଲା ପରେ କେତେ ସମୟ ରହିପାରୁଛି? ଠିକ ସେମିତି ମା ଶ୍ରୀଅରବିନ୍ଦ କହୁଛନ୍ତି, ଆମ ଭିତରେ ସେମିତି ଆମର ସମସ୍ତ ଦେହକୁ ଏକ ସେଇଭଳି ଫ୍ରିଜ ତିଆରି କର। କ'ଣ କଲେ ଇଏ ସମଗ୍ର ଦେହ ବଞ୍ଚିବ, ତିଷ୍ଠିବ, ଅର୍ଥାତ୍ ଏ ଦେହ ତିଷ୍ଠିବ। ଦେହକୁ ତମେ ଏହାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଜୀବକୋଷ, ସବୁଠାରୁ ତାର ତଳ ସ୍ତରର ସଂଗଠନ ହେଲା ଯୋଉ ଜୀବକୋଷ, ତାକୁ ଗଠନ କର। ତାକୁ ପ୍ରତ୍ୟେକ ଦିନ ତାର ଚିନ୍ତା ଚେତନା ଭାବନା ସହିତ ତମେ ମିଶ, ଜାଣ, ପ୍ରଭୁଙ୍କୁ ମିଶାଅ, ତାର ଇଚ୍ଛାଟି ବୁଝ, ତାର ମାନେ ଗଠନର ଶୈଳୀ ଜାଣ। ଏଇଟା ବାହାର ଦୃଷ୍ଟିରୁ ଆମେ ଖାଲି ଔଷଧ କ'ଣ ଖାଦ୍ୟ ଖାଇଦେଇକି ତାକୁ ଆମେ ମାନେ କ'ଣ କରିଛେ, କଦର୍ଥ କରିଦେଇଛେ, ନଷ୍ଟ କରିଦେଇଛେ, ତାର ଭାବକୁ ଜାଣିନେ। ଆମେ ଜଣେ ବହୁକୋଷୀ ଜୀବ, ଏ ବିଷୟରେ ବହୁତ କଥା ଅଛି, ପରେ କଥା ହେବା କେତେବେଳେ। କିନ୍ତୁ ଆମେ ସେଇ ଯଦି ଦେହଟାକୁ ସଂଗଠନ କରି ରଖିପାରନ୍ତେ, ତାହେଲେ ଆମେ ଦୀର୍ଘଜୀବୀ ହେଇପାରନ୍ତେ। ତେବେ ତାକୁ ରଖିବାକୁ ହେଲେ କହୁଛନ୍ତି ତା ପଶ୍ଚାତ ଥିବା ପ୍ରାଣକୁ ବୁଝ, ତା ପଶ୍ଚାତ ଥିବା ମନକୁ ବୁଝ, କାରଣ ଏସବୁ ତାକୁ ମାନେ ଖୋରାକ ଯୋଗାନ୍ତି, ତାକୁ ବଢ଼ାନ୍ତି, ତାକୁ ଲୀଳା ଖେଳା କରିବାକୁ ସୁଯୋଗ ଦିଅନ୍ତି, ଅଭିନୟର ସୁଯୋଗ ଦେଇଛନ୍ତି, ତାକୁ ବଞ୍ଚିବାର ରାହା ଦେଇଛନ୍ତି। ବା ତା ପଛରେ ଥିବା ଆଉ ଗୋଟେ ଶବ୍ଦ ଶକ୍ତିଶାଳୀ ଶକ୍ତି ହେଲା ଆତ୍ମା ପୁରୁଷ ବା ଆତ୍ମପୁରୁଷ। ତାକୁ ଦେଖ, ସବୁ ସେଇଠୁ ଆସୁଛି, ସେ ହିଁ ଥିବାରୁ ଏସବୁ ଅଛନ୍ତି ଏବଂ ସେ ଚାହିଁଛନ୍ତି ସେଇ ସୂକ୍ଷ୍ମ ପୁରୁଷ ଏ ସ୍ଥୂଳ ପୁରୁଷ ହେବାକୁ ବା ସ୍ଥୂଳ ମଣିଷ ହେବାକୁ।
ତେଣୁ ସେଇଥିପାଇଁ ମା ଶ୍ରୀଅରବିନ୍ଦଙ୍କର ଏଇ ପଣ୍ଡିଚେରୀ ବା ଅରଭିଲ ଯେଉଁ କାର୍ଯ୍ୟକ୍ରମ ଏକ ବାସ୍ତବ ପୃଥିବୀକି ଜନ୍ମ ଦଉଛି, ଏକ ମାନେ ସଂଗଠିତ ମନୋଭାବରେ, ଏକ ମାନେ ବ୍ୟବସ୍ଥିତ ମନୋଭାବରେ, ଏକ ମାନେ କ'ଣ କହିବା ତାକୁ, ସମ୍ପୂର୍ଣ୍ଣ ମାନେ ନୂତନ କରିକି ଯୋଜନାବଦ୍ଧ ଶବ୍ଦଟି, ଯୋଜନାବଦ୍ଧ ମନୋଭାବରେ ଆମେ ନିଜକୁ ଗଠନ କରୁଛୁ। ଯେଠି ହେଇପାରିବନି କୁହାହେଉଥିଲା, ସବୁ ସମ୍ଭବ ସେ କହୁଛନ୍ତି। ହେଲା, ଠିକ୍ ତାରି ଏକ ପ୍ରତିରୂପ ଆମେ ଏଠି କରୁଥିବାରୁ ଆମେ ଆ ନାଁ ଦେଇଛେ ଅରଭିଲ। ଆଉ ସବୁଠାରୁ ମଜା କଥା ହେଲା, ଆମେ ଏଇ ସ୍କୁଲଟି ବା ପାଠପଢ଼ାଟି ସାଧାରଣ ସ୍କୁଲ ପାଠପଢ଼ା ଭଳି କରୁନୁ ବା ସାଧାରଣ ବ୍ୟବସ୍ଥା, କାରଣ ସେଠି ଯେମିତି ପିଲାଙ୍କୁ ବହୁତ ସ୍ୱାଧୀନତା ଦିଆହେଇଛି, ବହୁତ ସୁବିଧା ଦିଆହେଇଛି, ସୁଯୋଗ ଦିଆହେଇଛି, ସେଠି ଯେମିତି ସାର୍ଟିଫିକେଟର ବ୍ୟବସ୍ଥା ନାହିଁ, ସେଠି ଯେମିତି ବହି ଭିତରେ ବନ୍ଧା ଯାଏନି, ସେଠି ଯେମିତି କୌଣସି କାର୍ଯ୍ୟକୁ ବାଧ୍ୟ ବାଧକତା କରାଯାଏନି, ପିଲାକୁ ଉନ୍ମୁକ୍ତ ଭାବରେ ସବୁ ସ୍ୱତଃ ତା ଭିତରୁ ଅନୁଭବ ହେଉଥିବା ମାନେ ବ୍ୟବସ୍ଥାରୁ କରିବାକୁ ସୁଯୋଗ ଦିଆଯାଏ। ଏଠି ଆମେ ସେଇ ସୁଯୋଗ ତୁମକୁ ପ୍ରଦାନ କରୁଛୁ, ଚେଷ୍ଟା ଚଳେଇଛୁ। ବାପା ମା ମାନେ ଯେହେତୁ ବାହାର ଦୁନିଆ ରହୁଛନ୍ତି, ଜାଣିନାହାନ୍ତି, ତେଣୁ ପାଠଚକ୍ରରେ ମଧ୍ୟ ସେମାନଙ୍କୁ ଏଇ ପାଇଁ ସମ୍ବୋଧିତ କରୁଛୁ, ଆଣିକି ଏଠିକି ମଧ୍ୟ ତାକୁ କିଛି ମିଶଉଛୁ ଏବଂ କାର୍ଯ୍ୟଟିକୁ ନୂଆ କରି କରିବାର ବ୍ୟବସ୍ଥା କରୁଛୁ। ବୁଝି ହେଉଛି ତମକୁ? ଯେମିତି ତମ ଉପରେ ବେଶୀ ଆଞ୍ଚ ଆସିବନି, ତମେ ସୁଯୋଗଟେ ଘରେ ପାଇବ, ଏଠି ଯାହା କରୁଛ ଘରେ କରିବାର ସୁଯୋଗ ପାଇବ। ଆଉ ଘରେ ତୁମେ ଯେମିତି ବି ମୁକ୍ତ ଭାବରେ ବଢୁଛ, ଏଠି ବି ତୁମେ ସେମିତି ସେଇ ମୁକ୍ତ ଭାବରେ ବଢି ପାରୁଥିବ। ମୁକ୍ତ ଭାବରେ କହିବା ଅର୍ଥ, ଆଜିକାଲି ଘରେ ତ ସତରେ ମୁକ୍ତ ନୁହେଁ, କାରଣ ସେଠି ବହୁତ ମାନସିକ ପ୍ରାଣିକ ଚାପ ଅଛି। ଯେଉଁ ମାନସିକ ପ୍ରାଣିକ ଚାପ ସବୁ ନିମ୍ନ ସ୍ୱାର୍ଥ, ନିମ୍ନ ଗତିବୃତ୍ତିରେ ବନ୍ଧା ପଡ଼ିଛି। ତେବେ ବି ଆମେ ଚାହୁଁ ସେଇଟା ବି ତମେ ଆସିକି ଏଠି ଶୋ କର, କାରଣ ଆମେ ତୁମକୁ ସେତିକି ନ ଦେଖିବୁ, ନ ଚିହ୍ନିବୁ, ନ ଜାଣିବୁ, ଆମେ ବି ତମର ପ୍ରକୃତରେ କ'ଣ ଦରକାର ଅଛି ବ୍ୟବସ୍ଥା କରିପାରିବୁନି। ଆଉ ଗୋଟେ ମଜା କଥା ହେଲା, ଏଠି ବି ଯାହା ହେଉଛି, ଯେଉଁ ଚିନ୍ତା ଚେତନା ନେଇକି ତମେ ଆଉଛ, ଏଠି ଦେଖୁଥିବ ଠିକ ଉଲ୍ଟାଟା। ସେଠି ପଢ଼ା ପାଇଁ ତ ମୁଁ ଅନେକ ସମୟରେ କହୁଛ ଆମକୁ ବାଧ୍ୟ କରୁଛନ୍ତି ବେଳେବେଳେ, କିନ୍ତୁ ଏଠି ଦେଖୁଥିବ ବାଧ୍ୟ ନାହିଁ। ତମେ ଏଇଟା ଯାଇକି ସେଠି ଫୁଟେଇବ। ସେଠି ତମକୁ ଧର କାମ ପାଇଁ ବାଧ୍ୟ କରୁଛନ୍ତି, ଏଠି ଦେଖିବ ତମେ କାମ ପାଇଁ ବାଧ୍ୟ ନୁହେଁ। ସେଠି ତମକୁ କୌଣସି ଗୋଟେ ଗୀତ, ନାଚ, ଖେଳ କ'ଣ କରିବା ପାଇଁ ଗୋଟେ ତମକୁ ଜୋର ଜୁଲମ କରୁଛନ୍ତି, ଏଠି ତୁମେ ସ୍ୱତଃ କରୁଛ। ବା ଏଠି ତୁମକୁ ସଂକ୍ଷିପ୍ତ ସମୟ ଭିତରେ ବାଧ୍ୟ କରି କରାନ୍ତି, ଏଠି ତୁମେ ପର୍ଯ୍ୟାପ୍ତ ସମୟ ପାଉଛ। ତେଣୁ ସେଇଥିପାଇଁ ଆମେ ଗୋଟେ ଏଠି କେତେ ଦିନ ହେଲା ଗୋଟେ ପ୍ରୋଜେକ୍ଟ ତିଆରି କରିଛୁ ବା ସେଇ ପ୍ରୋଜେକ୍ଟ ହାତକୁ ନେଇଛୁ, ଆମ ବିଦ୍ୟାଳୟ ତୁମ ଘର ଆଉ ତୁମ ଘର ଆମ ବିଦ୍ୟାଳୟ। ମନେ ରହିଲା? ଆମ ବିଦ୍ୟାଳୟ ତୁମ ଘର ଆଉ ତୁମ ବିଦ୍ୟାଳୟ ନା ତୁମ ଘର ଆମ ବିଦ୍ୟାଳୟ। କାରଣ ତୁମେ ଏଠି ଯାହା ଯାହା ଉନ୍ନତ କଥା ଶିଖିବ ବା ଭାବ ଆଦାନ ପ୍ରଦାନ, ମିଶିବା ଆଉ ସ୍ୱାଧୀନ ଭାବରେ ବଢ଼ିବା, ଖୁସି ମିଜାଜରେ ସବୁ କରିବା, ଆଉ କ'ଣ ଖାଇବା କ'ଣ ଖାଇବାନି, ଶରୀର ପାଇଁ କ'ଣ ଆବଶ୍ୟକ କ'ଣ ନୁହେଁ, ବିଭିନ୍ନ ଡ୍ରେସ୍ ପତ୍ର ଏ ଯାବତୀୟ କେଉଁ ପ୍ରକାର ଡ୍ରେସ୍ ପିନ୍ଧିବା ଭଲ, ଆଉ କେଉଁ ପ୍ରକାର ମଣିଷ ଭବିଷ୍ୟତକୁ ଆସୁଛି, ତାର ଯେଉଁ ନୂତନ ଚିନ୍ତା ଚେତନା ଭାବନା, ଏଇ ଭିତରେ ଏଠି ବିଭିନ୍ନ ଖେଳ ହେଲା, ସମ୍ପର୍କ, ଏସବୁ ତମେ ଯାହା ଅନୁଭବ କରୁଛ ଘରେ ଯାଇକି ତାକୁ ପ୍ରକାଶ କରିବ ବା କୃଷି କରିବ। ଆଉ ଘରେ ବି ଧରାଯାଉ ତମେ ଯେଉଁ ବେଶୀ ସମୟ ରହୁଛ, ଏଇଠି ମାତ୍ର 2-3 ଘଣ୍ଟା ରହୁଛ, ଘରେ ରହୁଛ ଆଉ 20-22 ଘଣ୍ଟା ଭିତରେ। ତେଣୁ ସେଠି ଯେଉଁ ରହୁଛ ସେଠି ତୁମେ ସେଇ ପ୍ରଭାବଟି ବେଶୀ ପଡ଼ିବ ତମ ଉପରେ। ଛୋଟ ଛୁଆ, ଅବୋଧ ଶିଶୁ, ତମେ ବୁଝିପାରିବନି, କାହିଁକିନା ବହୁତ ଲୋକ ଏଟା କରୁଛନ୍ତି। ଆଉ ବଇଛନ୍ତି ତ ବଇଛନ୍ତି, ଖାଉଛନ୍ତି ତ ଖାଉଛନ୍ତି, ଯାହା ଖାଉଛନ୍ତି ଖାଉଛନ୍ତି, କିଛି ମାନେ ଆଳସ୍ୟ ଭାବରେ ଜୀବନ ବିତାଉଛନ୍ତି, ଯାହା ତାହା ବି ଖାଇଦେଲେ ଚଳୁଛି, କେତେ ବି ଖାଇବାରେ ରେଷ୍ଟ୍ରିକ୍ସନ୍ କିଛି ନାହିଁ, ପିନ୍ଧିବାରେ ବି କିଛି ନାହିଁ, କଥା କହିବାର ଢଙ୍ଗ ବି ଅଲଗା, ଆଉ ବାଧ୍ୟବାଧକତା, ବିଭିନ୍ନ ପ୍ରକାରର କୁସଂସ୍କାର ବ୍ୟବସ୍ଥା ବି ଏଠି ରହିଛି, ସବୁ ପ୍ରକାର ମାନସିକ ପ୍ରାଣିକ ତାଡ଼ନା ଲାଞ୍ଛନା ବି ରହିଛି, ଯନ୍ତ୍ରଣା ବି ରହିଛି। ତେବେ ସେଇଗୁଡ଼ାକ ତମେ ବି ଆସିକି ବେଳେବେଳେ ଏଠି ପ୍ରକାଶ କରୁଛ, ପରସ୍ପର ଭିତରେ ତମେ ସମ୍ପର୍କ ବି ଦେଖୁଛୁ। ସେଥିପାଇଁ ଆମେ କାହିଁକି ଏଟାକୁ ସ୍ୱାଗତ କରୁଛୁ ନା, ସେଇଟା ନ ଦେଖିଲେ କେମିତି ତମକୁ ଆମେ ନୂଆ ହେବା ପାଇଁ ପ୍ରେରଣାଟି ଦେବା ବା ତମେ ସେ ପ୍ରେରଣାଟି ନେଇ କାର୍ଯ୍ୟରେ କରିବ, ବୁଝିଗଲା? ତେବେ ଏଠି ତ ବାଧ୍ୟ କରିହେବନି ବା ସହଜରେ ଟାଣି ଟୁଣିକି ବଢ଼େଇ ହେବନି। ଆଉ ତମେ ସେଇ ଉପାୟରେ ଆଗରୁ ଯେମିତି ଆମେ ଏଠି ହଷ୍ଟେଲରେ ରଖିପାରୁଥିଲେ, ଆଉ ରଖୁନୁ, କାରଣ ରଖିବା ଟିକେ ଅସୁବିଧା ହେଲା। ମୁଁ ଦେଖିନି ଯେଉଁ ପିଲା ରହୁଥିଲେ ଘରେ ଗଲା ପରେ ଠିକ୍ ତା ବିପରୀତ କଲେ, କାରଣ ଘରେ ଲୋକ ସୁଯୋଗ ଦେଲେନି। ତମେ କ'ଣ ଥାଳି ଧୋଇବ ନା ନିଜ ମାନେ ଲୁଗା ଧୋଇବ ଆଉ ନିଜ କାମ ନିଜ କ'ଣ କରି ପକଉଛ, ଛୋଟ ଛୁଆ ଗୁଡ଼ାକ ତମେ କ'ଣ ଖରୁକୁଛ, ଏମିତି ବହୁତ କଥା କହିଲେ। ବା କ'ଣ ଏମିତି ଅନେକ ବି କହିଲେ କ'ଣ ଏମିତି ବୋକା ଭଳି ବସି ଯାଉଛୁ ଘଣ୍ଟା ଘଣ୍ଟା। କିଏ ବୁଝିଲେନି ତା ଭିତରେ ଗୋଟେ କ'ଣ ହେଉଥିବ, ସେ କ'ଣ ଭାବୁଛି, ଲେଖୁଛି, ମନକୁ କ'ଣ ଗୋଟେ ଚିନ୍ତା କରୁଛି। ତେଣୁ ଆମେ ଭାବିଲେ ନା ଯେ ତମେ ଘରୁ ଏଠିକି ଯିବା ଆସିବା କରିବା ଦ୍ୱାରା ପ୍ରତ୍ୟେକ ଦିନ ଏଟା ଗୋଟେ ଯୋଗସୂତ୍ର ହେବ ପରିବାର ଆଉ ଆମ ବିଦ୍ୟାଳୟ ଭିତରେ। ଶୁଣୁଛ ତ? ଶୁଣୁଛ ତ? ଦେଖ, ଏଇଠି ତମେ ଶୁଣୁ ଶୁଣୁ କେତେ ବି ଚଗଲା ହଉଛ, କିନ୍ତୁ ସେ ଚଗଲାକୁ ବି ଆମେ ସ୍ୱାଗତ କରୁଛୁ, କାରଣ ସେଇଟା ତମ ଭିତରେ ଅଛି ନା, ଆସିବା ବେଳୁ ହିଁ ତିଆରି ହେଇଛି। ଯେମିତି ବଡ଼ି ତିଆରି ବେଳେ ବା ତରକାରୀ ତିଆରି କରିବା ବେଳେ ତୁମେ ଯାହା ପକେଇଥିବ ସେଇଟା ହିଁ ଫୁଟିବ, ସେଇଟା ହିଁ ଲାଗିବ, ସେମିତି ବି ହବ। ତେଣୁ ଆମକୁ ତାପରେ ସେ ଅନୁଭବଟା କଲା ପରେ ଆମେ ଅନୁଭବ କରୁ ଏଇ ଦୋଷଟି କୋଉଠି ରହିଛି ନା ମନ ଆଉ ପ୍ରାଣରେ, ମନ ଆଉ ପ୍ରାଣରେ। ସେଥିପାଇଁ ତମ ମନ ପ୍ରାଣକୁ ପରିବର୍ତ୍ତନ କଲା ଭଳି ଆମେ ଏଇଠି ବିଭିନ୍ନ ବ୍ୟବସ୍ଥା କରୁ। ହେଲା, କେମିତି ଧୈର୍ଯ୍ୟ ଧରିପାରିବ, କେମିତି ସ୍ଥିର ହେବ, ଶାନ୍ତ ହେବ, ନୀରବ ହେବ, କି ତମ ଭିତରେ ଯେଉଁ ହତାଶ ନିରାଶା ଆସୁଛି ତାକୁ ଅତିକ୍ରମ କରିବ। କେତେବେଳେ ଯେଉଁ ଭାଙ୍ଗି ପଡ଼ୁଛ, ନିରାଶ ହେଇ ପଡ଼ୁଛ, ଏସବୁ କଥା ଆସିବନି ତମ ଭିତରେ। ଏଲା ସବୁ କଥା ତା ବିଭିନ୍ନ ମାନେ ଗଳ୍ପରେ ହଉ, ଖେଳରେ ହଉ, କାମରେ ହଉ, କଥାରେ ହଉ, କି ନାଟକରେ ହଉ, କି ବିଭିନ୍ନ ଗୀତ ମାଧ୍ୟମରେ ହଉ, ଆମେ କରୁଛୁ। ବୁଝିଗଲା କି? ତେଣୁ ଛୁଆମାନେ ତମେ ଏଣିକି ତ ମନେ ରଖିବା, ଆଉ ଏଠି ଯେମିତି ଗୋଟେ ନୂଆ କଥା କରୁଛେ ତମେ ସ୍ୱାଗତ କରିବ, ଆଉ ସବୁବେଳେ ମନେ ରଖିବ ଏ ଅଳ୍ପ ସମୟ ତୁମେ ରହିନେ ବି ଏଇଟା ତମ ଦିନ ସାରା ଯେମିତି ମନେ ପକାଉଥିବ, ଆମେ ଏଠି କ'ଣ କରୁଥିଲେ, କେମିତି କରୁଥିଲେ, ଘରକୁ ଆଇଲା ପରେ କେମିତି କରୁଛେ। ତମେ ତ ଉଭୟ ଓଳି ଆସୁଛ ଯାଉଛ, ତେଣୁ ଉଭୟ ଓଳି ଗୋଟେ ଟଚ୍ ରହୁଛି, ମାତ୍ର ମଝିରେ କେଇ ଘଣ୍ଟାର ଆମେ ଗୋଟେ ମାନେ ଫରକ ରହୁଛି ଯେ ତମେ ଦୂରେଇ ରହୁଛ ବା ବେଳେବେଳେ ବି ଆସୁଛ ତ ପୁଣି ଖାଇଦେଇକି, କିଛି ଅସୁବିଧା ନାହିଁ। ତେବେ ବି ଆମେ ସ୍ୱାଗତ କରିବା। ଆଗ ଭଳି ଯଦି ତମେ ଆହୁରି ଅଧିକ ସମୟ ଆସିବ ଯିବ ଆହୁରି ଭଲ, ରହିବ ଅଧିକ ଭଲ ହେଲା। ଏତିକି ରହିବା। ଆଉ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ସବୁ ଶୁଣୁଛ ଆଉ ସୁନା ଛୁଆ ଭଳି ତମେ କାମ ଲଗାଉଛ, ଏଇଟା ବହୁତ ଭଲ ଲାଗୁଛି। ନିଶ୍ଚିତ ତମେ ଲଗାଉଛ। ଅନେକ କହନ୍ତି କେମିତି ସେ ପିଲା ଏତେ ଚେଞ୍ଜ ହେଉଛନ୍ତି, ଆଶ୍ରମ ପିଲା ଅନ୍ୟ ପିଲା ଭିତରେ ଆମେ ଦେଖୁଛେ ଗାଁ ସାରା କେତେ ଚେଞ୍ଜ ତମେ ସବୁ। ତା କାରଣ ହେଲା ଏତିକି, ତମେ ଦିଆଡ଼ୁ ହେଉଛ ଏବଂ ଦିଆଡ଼ୁ ଭଲ ମନ୍ଦ ଦେଖିକି ନିଜକୁ ତିଆରି କରିନେଉଛ। ବହୁତ ବହୁତ ଧନ୍ୟବାଦ। ଏଇ ରଖୁଛୁ, ବନ୍ଦେ ମାତରମ୍।